ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପିଗ୍ ଫାର୍ମର ଭିଡ଼ିଓ ଆପଣ ଆଗରୁ ମଧ୍ୟ ଦେଖିସାରିଛନ୍ତି ବା ଘୁଷୁରୀ ଫାର୍ମର ଭିଡ଼ିଓ ଆପଣ ଆଗରୁ ଦେଖିସାରିଛନ୍ତି। ତ ଆଜିର ଭିଡ଼ିଓଟିରେ ଆମେ ଆଲୋଚନା କରିବୁ ଘୁଷୁରୀ ଫାର୍ମରେ ଖାଦ୍ୟ ମ୍ୟାନେଜମେଣ୍ଟ କେମିତି କରାଯାଏ ବା ଘୁଷୁରୀ ଫାର୍ମରେ ଯେଉଁ ଖାଦ୍ୟ ପରିଚାଳନା ରହିଛି, କେଉଁ ସମୟରେ କେଉଁ ସାଇଜ୍ର ପିଗ୍କୁ କ'ଣ ଖାଇବା ପାଇଁ ଦିଆଯିବ ସେ ବାବଦରେ ଆମେ ଆଲୋଚନା କରିବୁ। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଏଇ ଯେଉଁ ଘୁଷୁରୀ ଫାର୍ମର ଅନର ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଟିକେ ଦିଅନ୍ତୁ।
ଯାଜପୁର କଳିଙ୍ଗନଗର।
ନା ଆପଣଙ୍କର ପ୍ରଶାନ୍ତ ଭାଇ?
ପ୍ରଶାନ୍ତ ଦେବ।
ଆପଣଙ୍କୁ ତ ଉଣା ଅଧିକ ଲୋକ ଆମର ଚିହ୍ନିଯିବେଣି। ତ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ଘୁଷୁରୀ ଫାର୍ମର ଭିଡ଼ିଓ ଆପଣ ଆଗରୁ ହେଇଥିଲା, ତ ଏବେ ଯେଉଁ ଘୁଷୁରୀମାନଙ୍କର ଖାଦ୍ୟ ପରିଚାଳନା ବିଷୟରେ ଆମେ ଜାଣିବୁ। ଯେତେବେଳେ ଘୁଷୁରୀ ପ୍ରଥମେ ଆପଣ ଆଣିଲେ, ସେତେବେଳେ କ'ଣ ସବୁ ଖାଇବା ପାଇଁ ଦେଲେ?
ପ୍ରଥମ ଆମର ଯେବେ ଆସିଲା ଏଠିକି ପିଗ୍ ଆଣିଲୁ, ଏବେ ଆମେ ପ୍ରଥମ DRP ଦିଆଗଲା, ମକା, ସୋୟା, ବାସ୍ ତାକୁ ମିକ୍ସ କରି ଦିଆଗଲା। ପରସେଣ୍ଟେଜ ହିସାବରେ ମିନେରାଲ ମିକ୍ସଚର କିଛି ମିଶିଲା ଏଥିରେ, ଆମର ସଲ୍ଟ କିଛି ମିଶିଲା, ଆମେ ଫିଡ୍ ବନାଗଲା। ଆମର ତ ଏଠି ଏମିତି କିଛି ମାନେ ରେଡ଼ିମେଡ଼ ଫିଡ୍ ମିଳୁନି, ତେଣୁ ଆମେ ଫିଡ୍ ଡାଇରେକ୍ଟ ଆଣିକି ଏଇଠି ବନଉଛୁ ଫିଡ୍।
ଯେମିତି ଗାଈମାନଙ୍କ ପାଇଁ ମିଳୁଛି କି ଏଠି ପିଗ୍ ପାଇଁ ସ୍ପେଶାଲି ଦାନା ସେମିତି ମିଳୁନି?
ବାସ୍, ଆମେ ଏଠି ନା, ସେ ମିଳୁନି।
ତ କିଛି ଲୋକ କୁହନ୍ତି ବା ଆମର ଯେଉଁ ଟ୍ରେନିଂ ବି ହେଇଥିଲା ସେଥିରେ କୁହା ହେଇଥିଲା କି ଯେ ଯେଉଁ ଘୁଷୁରୀମାନଙ୍କୁ ୱେଷ୍ଟେଜ୍ ଖାଦ୍ୟ ଦେଲେ ସେମାନଙ୍କର ଗ୍ରୋଥ୍ ଭଲ ରୁହେ, ମାନେ ସେମାନେ ଗ୍ରୋଥ୍ ବହୁତ ଶୀଘ୍ର ହେଇଯାଏ। ତ ଏସବୁ ବାବଦରେ ଯେତେବେଳେ ଆପଣ ଟ୍ରେନିଂ ନେଇଥିଲେ ବା ଆପଣ ଡ୍ରାଏ ଫିଡ଼୍ରେ କାହିଁକି ଷ୍ଟାର୍ଟ କଲେ?
ଡ୍ରାଏ ଫିଡ୍ ଏଇଥିପାଇଁ ଷ୍ଟାର୍ଟ କଲି କି ଏକ ତ ଡ୍ରାଏ ଫିଡ୍ରେ ଆମର ଫାର୍ମରେ ସାଫ ସୁତୁରା ରହିବ ଫାର୍ମ।
ନିଶ୍ଚିତ।
ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷଟା ହେଉଛି ଡ୍ରାଏ ଫିଡ୍ ହେଲେ ଘୁଷୁରୀ ଆମର ବେମାର ପଡ଼ିବେନି।
ହୁଁ
ତୃତୀୟ ଜିନିଷଟା ହେଲା ଆମର ଡ୍ରାଏ ଫିଡ୍ରେ ଆମେ କଲା ମାନେ ପିଗ୍ ଆମର 6ରୁ 7 ମାସ ଭିତରେ ଗୋଟେ କୁଇଣ୍ଟାଲ ହେଇଯାଉଛନ୍ତି, କିନ୍ତୁ ଆମ ୱେଷ୍ଟେଜ୍ ଦେଲେ ସେଇଟା ଆମର ମିନିମମ୍ 11 ମାସ 12 ମାସ ଟାଇମ୍ ଲାଗିଯାଉଛି।
ହୁଁ ହୁଁ
ଆଉ ଫାର୍ମ ଭିତରେ ବହୁତ ଅପରିଷ୍କାର ରହୁଛି, ମେନ୍ ପ୍ରୋବ୍ଲେମଟା ସେଠି।
ହୁଁ ହୁଁ କିଛି ଦର୍ଶକମାନେ ଆମର ଜାଣିବା ପାଇଁ ଚାହୁଁଥିବେ କି ଯେଉଁ ୱେଷ୍ଟେଜ୍ ସେଟା କ'ଣ? ତ ସେଇ ୱେଷ୍ଟେଜଟା ହେଉଛି ଯେଉଁ ଘୁଷୁରୀ ଫାର୍ମ ଯେଉଁମାନେ କରନ୍ତି, ସେମାନେ ୱେଷ୍ଟେଜ୍ ବାବଦରେ ଯେଉଁ ହୋଟେଲରୁ ବଳକା ଖାଦ୍ୟ, ମାନେ ଯେଉଁ ବଳକା ଯେଉଁମାନେ ଛାଡ଼ି ଦେଇଥାନ୍ତି ବା କିଛି ଖାଦ୍ୟ, ଯେମିତିକି ଧରନ୍ତୁ ଚିକେନ୍ ଥିବ ତାର ଯେଉଁ ବୋନ୍ ବା ମାଛ ଥିବ ତାର ଯେଉଁ କଣ୍ଟା, ଏସବୁ ଜିନିଷ ଯେଉଁମାନେ ଛାଡ଼ି ଦେଇଥାନ୍ତି ୱେଷ୍ଟେଜ୍, ତାକୁ ଆଣି ଗୋଟେ କୁଣ୍ଡରେ ରଖି ତାକୁ ସେଇ ଘୁଷୁରୀମାନଙ୍କୁ ଖାଇବା ପାଇଁ ଦିଆଯାଏ, ତାକୁ ୱେଷ୍ଟେଜ୍ ବୋଲି କୁହନ୍ତି। ଏବଂ ଡ୍ରାଏ ଫିଡ୍ କଥା ଯେଉଁ ଆମେ କହୁଛୁ ବା ଭାଇ କହୁଛନ୍ତି, ଡ୍ରାଏ ଫିଡ୍ର ଅର୍ଥ ହେଉଛି ଆପଣ ଗାଈଙ୍କୁ ଯେମିତି ଖାଇବା ପାଇଁ ଦେଉଛନ୍ତି ଶୁଖିଲା ଖାଦ୍ୟ, ତାକୁ ପାଣି ଦେଇକି ଦେଉଛନ୍ତି, ଇଏ ମଧ୍ୟ ଡ୍ରାଏ ଫିଡ୍ର ଅର୍ଥ ହେଉଛି ସେଇଟା କି ଶୁଖିଲା ଖାଦ୍ୟ ମ୍ୟାନୁଆଲି ଆମେ ତିଆରି କରିକି ବା ଭାଇ ମଧ୍ୟ ତିଆରି କରୁଛନ୍ତି, ତାର କମ୍ପୋଜିସନ୍ ସେ ନିଜେ କରିକି ବା ଭିଏସ୍ଙ୍କଠୁ ବୁଝି ବା ଯେଉଁ ଟ୍ରେନିଂରୁ ବୁଝି ସେ ଜିନିଷକୁ ତାର କମ୍ପୋଜିସନ୍ ସିଏ ରେଡ଼ି କରିକି ଏମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ତେବେ ଭାଇ, ଘୁଷୁରୀ ଛୁଆ ଯେତେବେଳେ ଜନ୍ମ ହେଲା, ସେ ତ ମା କ୍ଷୀରରେ ବଞ୍ଚିଲା।
ହଁ, ମା କ୍ଷୀର ଆକ୍ଚୁଆଲି ଆମେ ତ 1.5 ମାସ 45 ଦିନ ଯାଏ ରଖୁଛୁ ମା ସାଙ୍ଗରେ, କିନ୍ତୁ ଆମେ 20 ଦିନ ପରେ ଆମର କ୍ରିପର ରୁମ୍ ଦେଖିପାରୁଥିବେ, କ୍ରିପର ରୁମ୍, ଡେଲିଭରି ରୁମ୍ ଯେଉଁ ଆମର ହେଇଛି ସବୁ,
ମା କ୍ଷୀରରେ କେତେ ଦିନ ବଞ୍ଚିବ ସିଏ? ଆମେ ଭିଡ଼ିଓ କ୍ଲିପ୍ରେ ପକେଇଦେବୁ, ଦର୍ଶକମାନେ ଦେଖିବେ। ଆଜ୍ଞା।
ଆମର ଯେଉଁ କ୍ରିପର ରୁମ୍ ଭିତରେ ଆମର ଛୋଟ ଛୋଟ ରୁମ୍ ସବୁ ହେଇଛି, ତା ଭିତରେ ଆମେ ଗୋଟେ ସୁଇଟ୍ ଖାଦ୍ୟ, ଭଲ ଟିକେ ଖାଦ୍ୟ ଯେମିତି ମକା ହେଇଗଲା, ସୋୟା ହେଇଗଲା, ଟିକେ ଅମୁଲ ମିକ୍ସ କରିକି ଆମେ ଛୁଆଙ୍କୁ ଦେଉ ସେ କ୍ରିପର ରୁମ୍ ଭିତରେ।
ଆଚ୍ଛା, ଛୋଟ ଛୁଆଙ୍କୁ କେତେ ଦିନିଆ ଛୁଆଙ୍କୁ ଦିଆଯାଏ?
ଛୋଟ ଛୁଆ 20 ଦିନ ପରେ ଦେବୁ, ଯେ ସେ ଖାଦ୍ୟ ମାନେ ମା କ୍ଷୀର ସାଙ୍ଗରେ ସେ ଟିକେ ଟିକେ ଫିଡ୍ ବି ଟିକେ ନେବ।
ଆଚ୍ଛା। ହୁଁ ହୁଁ
ସେ ଫିଡ୍ଟା ନେଲେ କ'ଣ କି ମା କ୍ଷୀର ଉପରେ ଏତେଟା ତାର ଫୋକସ୍ ରହିବନି, ମାର ଚେହେରାଟା ଏତେ ଡାଉନ୍ ହେବନି।
ଆଚ୍ଛା।
ଯଦି ପୁରା 45 ଦିନ ଯାଏ ଛୁଆଙ୍କୁ କିଛି ନ ଦେବା, ତେବେ ଆମର କ'ଣ ହେବ କି ମାର ଚେହେରା ଡାଉନ୍ ହେଇଯିବ। ତେଣୁକରି ଆମେ ଛୁଆଙ୍କର ବି ଚେହେରା ଡାଉନ୍ ହେବ।
ହୁଁ ହୁଁ
ତେଣୁ ଆମେ କ୍ରିପର ରୁମ୍ରେ ଟିକେ ଟିକେ ତାଙ୍କ ପାଇଁ ଖାଦ୍ୟ ପକାଉ, ଯେ ସେ 45 ଦିନ ଯେତେବେଳେ ମାଠୁ ଅଲଗା ହେଇଯାଏ, ସେ ଅଲରେଡ଼ି ଫିଡ୍ ବି ପଳେଇ ଆସିଥାଏ, ଯାହାଫଳରେ କି ଛୁଆର ଗ୍ରୋଥ୍ ବି କମିବନି, ମାର ବି ଗ୍ରୋଥ୍ ବି କମିବନି।
ହୁଁ ଆଚ୍ଛା। ହୁଁ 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 ତ ତା ପର ଷ୍ଟେଜ୍ ଧରନ୍ତୁ କ୍ଷୀର ଛାଡ଼ିଗଲା, କ୍ଷୀର ଛାଡ଼ିଲା ପରେ ତା ପର ଷ୍ଟେଜ୍ରେ ସେମାନଙ୍କୁ ନୂଆ କରି ଦାନା ଧରାଇବା ପାଇଁ ପଡ଼ିବ। ତ ସେ ଯେଉଁ ଦାନା ଧରାଇବା ପାଇଁ ଆପଣ କେମିତି ସେଇ ଅଳ୍ପ ଦଉ ଦଉ ହେଇଯାଏ ନା ତାଙ୍କୁ ଆଉ କିଛି ମାନେ ସିଷ୍ଟମରେ ଦିଆଯାଏ?
ନା, ସେଭଳି ଆମର ପ୍ରଥମ ହେଲା ବେଳକୁ ଆମେ ତ ଯାହା ବି ଦେଉଛୁ, ଆମେ ମାଆମାନଙ୍କୁ ଯେଉଁ ଦେଉଛୁ ତାଙ୍କୁ ଛୁଆମାନଙ୍କୁ ଦେଉ ଟିକେ।
ହୁଁ
ଆମେ ଏଥିରେ କ'ଣ କରୁ, ଟିକେ ପ୍ରୋଟିନ୍ ଜିନିଷଟା ଅଧିକ ଦେଉ, ଯେମିତି ଆମର ଟିକେ ମକାଟା ରହୁଛି, ଟିକେ ଅଧିକ ମକା ଦେଉ, ଟିକେ ସୋୟା ବି ଟିକେ ଅଧିକ ସୋୟା ଦେଉ।
ହୁଁ
ସେ ଅଟୋମେଟିକ୍ ଆମର 15 ଦିନ ଭିତରେ ମା ତାକୁ ଛାଡ଼ିଲା ପରେ ସେ ଠିକ୍ ଆସିଯାନ୍ତି।
15 ଦିନ ପରେ ଠିକ୍ ଅଛି ଫିଡ୍ ଉପରେ।
ଧରନ୍ତୁ ଘୁଷୁରୀ ବିକ୍ରି କରିବାର ଅଛି, ତାଙ୍କୁ ବହୁତ ଶୀଘ୍ର ୱେଟ୍ ଗେନ୍ କରାଇବାର ଅଛି, ତ ସେତେବେଳକୁ କ'ଣ ଖାଇବା ପାଇଁ ଦେଲେ ସେମାନଙ୍କର ୱେଟ୍ ଶୀଘ୍ର ବଢ଼ିଯିବ?
ଆକ୍ଚୁଆଲି ଆମର ତାଙ୍କର ସବୁ ଅଛି, ମାନେ ଆମେ ତ ମୁଖ୍ୟତଃ ଦେଉଛୁ ସୋୟା।
ହୁଁ
ସୋୟାଟା ଟିକେ ଆମର ହାଇ ପ୍ରୋଟିନ୍ ରହୁଛି।
ହୁଁ
ତାପରେ ସୋୟା ପରେ ପରେ ଆମେ ଦେଉଛୁ ଡିଆରପି ଦେଉଛୁ, ମକା ଦେଉଛୁ। ତାପରେ ଏବେ ଆମେ ହେଚେରୁ କିଛି ଅଣ୍ଡା ବି ପାଇଯାଉଛୁ।
ଆଚ୍ଛା।
ଯେଉଁ ମାନେ ଫୁଡ୍ ରିଜେକ୍ଟ, ମାନେ ଆମର କ'ଣ ହୁଏ କି 3 ଦିନ 4 ଦିନ ପରେ ସେ ଅଣ୍ଡାଟା ଆମର ଯେଉଁଥିରେ ଆମର ଫର୍ଟିଲାଇଜ ଟାଇମ୍ରେ ନ ହେଇବ, ଛୁଆ ନଥିବ, ସେ ଅଣ୍ଡା ରିଜେକ୍ଟ ପଳେଇ ଆସେ।
ହୁଁ ହୁଁ ହଁ।
ସେ ଅଣ୍ଡାଟା ବି ପଳେଇ ଆସୁଛି। ସେଟା ଆମକୁ ଓନ୍ଲି ଆମେ କେବେ କାହାକୁ ଦେଉ, ସେଟା ଫ୍ୟାଟନର ମାନଙ୍କୁ, ଯେଉଁ କଟିଂ ପାଇଁ ଯେଉଁ ମାଲ ଯିବ ସେଇମାନଙ୍କୁ କେବଳ ଅଣ୍ଡାଟା ଦିଆଯାଏ।
ଆଚ୍ଛା। ହଁ ହଁ ହଁ।
ବାକି ବ୍ରିଡ଼ିଂରେ ଆମେ କେବଳ ସୋୟା, ଡିଆରପି, ମକା ଆଉ ମିନେରାଲ ମିକ୍ସଚର ଦିଅ, ସଲ୍ଟ ଦିଅ।
ହୁଁ ହୁଁ। ତେବେ ଦର୍ଶକ ବନ୍ଧୁମାନଙ୍କୁ କହି ରଖିବି, ଯେଉଁ ଭାଇ ଅଣ୍ଡା କଥା କହିଲେ, ସେ ଅଣ୍ଡା ଆପଣ ଯେଉଁ ମାର୍କେଟରେ ମିଳୁଛି ସେ ଅଣ୍ଡା ନୁହେଁ। ଯେଉଁ ଅଣ୍ଡା ହେଚେରୀରେ ବସାଯାଇଥାଏ ଯେଉଁ ଅଣ୍ଡା ଫୁଟେଇବା ପାଇଁ, ସେ ଅଣ୍ଡା ଯେତେବେଳେ 5 ଦିନ ବା 7 ଦିନ ପରେ ଦେଖାଯାଏ କି ସେଇଟା ଫର୍ଟାଇଲ୍ ଏଗ୍ ନୁହେଁ ବା ସେଇଥିରୁ ଛୁଆ ବାହାରିବ ନାହିଁ, ସେ ହେଚେରୀରୁ ସେ ଅଣ୍ଡାକୁ ଅଲଗା କରିଦିଆଯାଏ। ତ ସେତେବେଳକୁ ସେଇ ଅଣ୍ଡା ବହୁତ କମ୍ ଦାମରେ ମଧ୍ୟ ମିଳିଯାଏ, ଯେଉଁଟାକି ଭାଇ ଆଣିକି ଘୁଷୁରୀମାନଙ୍କୁ ଦେଉଛନ୍ତି। ଏହା ବହୁତ ବଡ଼ ହାଇ ପ୍ରୋଟିନ୍ ଭାବରେ ଇଏ ମଧ୍ୟ କାମ କରୁଛି। ତେବେ ଭାଇ, ମଝିରେ ମଝିରେ ଏମାନଙ୍କୁ ଆମେ ମଧ୍ୟ ଦେଖୁଥିଲୁ ଆସିଲା ବେଳକୁ, ଯେତେବେଳେ ଆପଣ ଦେଉଥିଲେ କିଛି ଖାଦ୍ୟ, ନେପିୟର ଘାସ କିଛି ଦେଉଥିଲେ, ୟାକୁ କଦଳୀ ପତ୍ର ଦେଉଥିଲେ, ତ ସେସବୁ ଖାଦ୍ୟ ମଧ୍ୟ କ'ଣ ଏମାନଙ୍କୁ ଦେଇହେବ?
ହଁ, ଦେଇହେବ, ଆରାମ ଦେଇହେବ। ଯେମିତି ଆମେ ଗାଈକି ଯେଉଁ ଘାସ ଯେଉଁ ଟାଇପ୍ର ଦେଉଛନ୍ତି, ଆକୁ ବି ଦେଇପାରିବେ।
ହୁଁ ହୁଁ।
ଆମେ ଜଷ୍ଟ ଆକୁ ଘାସ ଦେବା
ଘାସକୁ ୟାକୁ ଚପିଂ କରିକି ଦେବା ପାଇଁ ପଡ଼ିବ ନା ଏମିତି ଗୋଟା ପକେଇଦେଲେ?
କିଛି ନାହିଁ, ଆପଣ ଗୋଟା ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଗୋଟା ଦେଇଦେଲେ ସେମାନେ ଖାଇଦେବେ, କିଛି ଅସୁବିଧା ନାହିଁ?
ଗୋଟା ଆପଣ ଯଦି ଦେଖିଲେ ତ ଏଠି ଆପଣ ଦେଖିପାରୁଥିବେ କି ଟୋଟାଲ ଗୋଟା ଦେଲେ ମାନେ ଗୋଟା ଖାଇବେ, ଡାଇଜେଷ୍ଟ ତାଙ୍କର ହେଇଯାଇପାରେ, କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା। ଆଚ୍ଛା। ତେବେ ଗୋଟେ ଘୁଷୁରୀ ରେଡି ହେବା ପାଇଁ, ଗୋଟେ କୁଇଣ୍ଟାଲ ହେବା ପାଇଁ ତା ପଛରେ ଖର୍ଚ୍ଚ କେତେ ଆସିଯାଉଛି?
ଖର୍ଚ୍ଚ ଆମର ଆସିଯାଏ ଆକ୍ଚୁଆଲି ଡେ ୱାନ୍ରୁ 2.5 କୁଇଣ୍ଟାଲ, 2 କୁଇଣ୍ଟାଲ 70 କିଲୋ ଭିତରେ ସେ ଫିଡ୍ ଖାଏ।
ଆଚ୍ଛା।
ସେ ଆମର ଫିଡ୍ କଷ୍ଟ ଆମର ଯଦି ବି ଆମେ ହିସାବ କରିବା, ସେ ଆମର 5,500 ଭିତରେ ସେ ଫିଡ୍ କଷ୍ଟ ଆସିଯାଏ।
ହୁଁ
ସେଥିରେ ଆମର କ'ଣ ହୁଏ କି ତାପରେ ଆମର 1000 ଟଙ୍କା ତା ଉପରେ ଆମର extra medicine, staff, room management, electricity, ଏସବୁ ଖର୍ଚ୍ଚ ଯାଇକି ଆମର ସେଥିରେ 1000 ଆପଣ ରଖନ୍ତୁ। 1000 ରଖିଲେ ଆପଣଙ୍କର 6.5 ଆସିଯାଏ। ସେଇ ଟାଇପ୍ର ଆମର ବିକ୍ରି ଯେତେବେଳେ ହୁଏ 12,000, 12,500 ଟଙ୍କା ଆମର ବିକ୍ରି ହୁଏ।
ହୁଁ। ଆଚ୍ଛା।
ବିକ୍ରି ହୁଏ ଆମର। ଆପଣ କିଛି ନା, ଆପଣ ଯାହା ବି ହେଲେ 40% ଆପଣ ପ୍ରଫିଟ୍ ଆପଣ ପାଇବେ।
ହୁଁ।
40ରୁ 45% ଡ୍ରାଇ ଫିଡ୍ରେ ପ୍ରଫିଟ୍ ପାଇବେ।
ବାକି ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ଅଛି, ମେଡ଼ିସିନ ବାବଦରେ ବା
ଅଛି, ମେଡ଼ିସିନ ଅଛି, ଅନ୍ୟାନ୍ୟ ଖର୍ଚ୍ଚ ଅଛି, ମ୍ୟାନେଜମେଣ୍ଟ ଅଛି,
ହଁ, ଯେଉଁ ଷ୍ଟାଫ୍ ମ୍ୟାନେଜମେଣ୍ଟ ଅଛି। ହଁ, ଠିକ୍। ତ 40ରୁ 45%ର ପ୍ରଫିଟ୍ ଆସିଯିବ।
ପ୍ରଫିଟ୍ ଆସିବ,
ତେବେ ଆପଣଙ୍କ କହିବା ହିସାବରେ ଯେଉଁମାନେ ବି ଡ୍ରାଏ ଫିଡ୍ କରିବା ପାଇଁ ଚାହିଁବେ, ସେମାନଙ୍କୁ କିଛି ଅସୁବିଧା ନାହିଁ, ସେମାନେ କରିପାରିବେ।
କରିପାରିବେ।
ତଥାପି ଆମକୁ ଧରନ୍ତୁ ଡ୍ରାଏ ଫିଡ୍ କେତେବେଳେ ସର୍ଟ ପଡ଼ିଲା ବା ଧରନ୍ତୁ ଆପଣଙ୍କର ଡ୍ରାଏ ଫିଡ୍ର କଷ୍ଟିଂ ଅଧିକ ଆସିଯାଉଛି, ସେ କ୍ଷେତ୍ରରେ କ'ଣ ଆମେ ଯେଉଁ ୱେଷ୍ଟେଜ୍କୁ ୟୁଜ୍ କରିପାରିବା କି?
ୱେଷ୍ଟେଜ୍ କରିପାରିବା। ମୁଁ ତ ଆପଣଙ୍କୁ ପ୍ରଥମରୁ କହିଛି, ୱେଷ୍ଟେଜ୍ କରିପାରିବା ସବୁ। ସେଟା କେବଳ କାହାକୁ, ଆମ ଯେଉଁମାନେ ଫ୍ୟାଟନର ମାଲ, ଯେଉଁ କଟିଂକି ଯେଉଁ ମାଲ ବିକିବା ଆମେ, ତାଙ୍କୁ ଆମେ ଦେଇପାରିବା।
ହୁଁ।
କିନ୍ତୁ ବ୍ରିଡ଼ିଂରେ ଆମେ ଯେଉଁ ବ୍ରିଡର ମାଲ ଆମର ଅଛନ୍ତି, ବ୍ରିଡର ମାନଙ୍କୁ ଆମେ ଦେଇପାରିବାନି ୱେଷ୍ଟେଜ୍, କେବେ ବି ଦେଇପାରିବା ଯଦି ଆମେ ବହୁତ ଲସ୍ ହେଇଯିବ।
ଆଚ୍ଛା। ମାନେ ଯେଉଁମାନେ ପିଲା ଜନ୍ମ କରିବା ପାଇଁ ଯାଉଥିବେ ବା ଯେଉଁମାନେ ମେଲ୍ ଥିବେ, ସେମାନଙ୍କୁ ଆମେ ୱେଷ୍ଟେଜ୍ ଦେଇପାରିବାନି।
ହଁ, ମେଲ୍ ତାଙ୍କୁ ଆମେ ଦେଇପାରିବାନି, ତାଙ୍କୁ ଆମେ ଦେଇପାରିବା।
ଯେଉଁଗୁଡ଼ାକ ବିକ୍ରି ପାଇଁ ରହିଲା, ସେମାନଙ୍କୁ ସେପାରେଟ୍ କରିକି ସେମାନଙ୍କୁ ଦେଇପାରିବା। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟେ କଥା ଆସୁଛି ଯେ ଆମେ ୱେଷ୍ଟେଜ୍ କେଉଁଠୁ ପାଇବା? ତ ୱେଷ୍ଟେଜ୍ ଯେଉଁ ପାଇବା ପାଇଁ ଆପଣ ଫାର୍ମକୁ ଏମିତିକା ଲୋକେସନରେ କରନ୍ତୁ ଯେଉଁ ଜାଗାରେ କି ବହୁତ ମାତ୍ରାରେ ହୋଟେଲ ଥିବ। ଆପଣ ହୋଟେଲରୁ ଯେଉଁ ୱେଷ୍ଟେଜ୍ ଗୁଡ଼ିକୁ ଆପଣ କଲେକ୍ଟ କରିକି ସେମାନଙ୍କୁ ଦେଇପାରିବେ। ନହେଲେ ଆପଣ ୱେଷ୍ଟେଜ୍ ଭରସାରେ ଧରନ୍ତୁ ଫାର୍ମ ଆରମ୍ଭ କରିବେ, ସେ ଜାଗାରେ ୱେଷ୍ଟେଜ୍ ମିଳୁନଥିବ, ବହୁତ ଦୂରରୁ ଆଣିବା ପାଇଁ ହେଉଥିବ, ଆପଣଙ୍କୁ ଟ୍ରାନ୍ସପୋର୍ଟିଂର ଖର୍ଚ୍ଚ ବହୁତ ଅଧିକ ପଡ଼ିଯାଉଥିବ। ତେଣୁ ସେମିତି ଜାଗାରେ ଆପଣ ଫାର୍ମ କରନ୍ତୁ ନାହିଁ, ନହେଲେ ଆପଣ ସିଧାସଳଖ ଡ୍ରାଏ ଫିଡ଼୍ରେ ହିଁ ଷ୍ଟାର୍ଟ କରିପାରିବେ। ତେବେ ଆପଣ ମଧ୍ୟ ନୂଆ ଜିନିଷଟେ କରିଛନ୍ତି, ଆମ ଓଡ଼ିଶାବାସୀଙ୍କ ପାଇଁ ଆପଣ ନିହାତି ପ୍ରେରଣାର ଉତ୍ସ ଜଣେ। ତେଣୁ ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ଟିମ୍ ତରଫରୁ ବହୁତ ଶୁଭକାମନା ରହିବ। ଆପଣ ଏଇ ଦିଗରେ ବହୁତ ଆଗକୁ ଯାଆନ୍ତୁ। ଆପଣଙ୍କୁ ଧନ୍ୟବାଦ, ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଏଇ ଯେଉଁ ଘୁଷୁରୀର ଯେଉଁ ଖାଦ୍ୟ ମ୍ୟାନେଜମେଣ୍ଟ ବାବଦରେ ଆପଣ ନୂଆ କିଛି ଜିନିଷ ଜାଣିବା ପାଇଁ ମିଳିଥିବ ଆପଣଙ୍କୁ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଘୁଷୁରୀ ଫାର୍ମ ବାବଦରେ ଅଧିକ ବିବରଣୀ ଜାଣିବା ପାଇଁ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ପାଇଁ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।